ଖାକିରେ ଲାଗିଲା କଳା ଦାଗ। ପୁଲିସ ବାବୁ କେସ୍ ରଫାଦଫା କରିବା ପାଇଁ ଲାଞ୍ଚ ନେଉଥିବା ଭିଡିଓ ଏବେ ହେଲା ଭାଇରାଲ।
ଏଇ ଯୋଉ କଥା, ସେ ଘରେ ଲେଖିଛି ଯେ ଦିଟା ଆଉ ଲୋକ ପାଇଁ ଦେଇଥବ କହିଲେ, ଏମିତି ଲେଖିଛି। ସେ ପୁଣି କିଏ ହେବେ?
ଦିଟା।
ଦି ଜଣ ଲୋକ, ପାଞ୍ଚ ଜଣ ନାଁରେ କେସ୍ କରିଥିଲା।
ଏ ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ବୋଲି ଜଣାପଡ଼ିଛି। ଖାକି ବର୍ଦ୍ଦିରେ ବିଶୋଇ ଥାନାର ଏଏସ୍ଆଇ ଅବଦୁଲ ମତାବ ଖାନ କୌଣସି ଏକ ମାମଲାରେ 5 ଜଣ ନାମରେ କେସ୍ ହୋଇଥିଲା। ଏଫଆଇଆର୍ରୁ ନାମ କାଟିବାକୁ ମୋଟା ଅଙ୍କର ଟଙ୍କା ନେଉଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ସେପଟେ ଏହି ଘଟଣାରେ ଥାନାର ଅଧିକାରିଣୀ ମିନି ଭୂଇଁଙ୍କୁ ଯୋଗାଯୋଗ କରିଥିବାରୁ ସେ ଫୋନ୍ ରିସିଭ୍ କରିନଥିଲେ। ସେପଟେ ଉପରସ୍ଥ ଅଧିକାରୀ କହୁଛନ୍ତି, ଭିଡିଓ ଉପରେ ତଦନ୍ତ କରାଯାଉଛି, ଯଦି ସତ୍ୟତା ଥିବ କାର୍ଯ୍ୟାନୁଷ୍ଠାନ ହେବ। ସବୁଠୁ ବଡ଼ କଥା, ବର୍ଦ୍ଦିରେ ଲୁଚାଇ ଟଙ୍କା ନେବା କ'ଣ ଦରକାର ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।